ରିପବ୍ଲିକ ଟିଭିର ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀ ଜେଲରୁ ବାହାରିବାର ଦୃଶ୍ୟ ବେଶ ନାଟକୀୟ ଥିଲା। ଏହି ଦୃଶ୍ୟକୁ ଟିଭିରେ ଦେଖୁଥିବା ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିବେ ଯେ ସତେ ଯେମିତି ଏକ ରାଜନୈତିକ ଦଳର ପଟୁଆର ଚାଲିଛି। ଅର୍ଣ୍ଣବ ଗୋସ୍ୱାମୀ ଜେଲରୁ ଫେରିବାର ଏକ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଏ ବିଜୟ ଉତ୍ସବ ପାଳନ କଲା ଭଳି ଏକ ଦୃଶ୍ୟ। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଏହି ମାମଲାକୁ ନେଇ ଏକ ବଡ଼ ଉତ୍କଣ୍ଠା ବଢ଼ିଥିଲା ଯେ ଅର୍ଣ୍ଣବ ଗୋସ୍ୱାମୀ ବେଲ୍ ପାଇବେ କି ନାହିଁ, ଜେଲରୁ ମୁକୁଳିବେ କି ନାହିଁ। ହାଇକୋର୍ଟ, ବମ୍ବେ ହାଇକୋର୍ଟ ଅର୍ଣ୍ଣବଙ୍କର ଜାମିନକୁ ନାମଞ୍ଜୁର କରିଥିଲେ। ମାମଲା ସୁପ୍ରିମକୋର୍ଟକୁ ଆସିଥିଲା। ତାଙ୍କ ବିରୋଧରେ ରିପବ୍ଲିକ ଟିଭିର ଷ୍ଟୁଡିଓ କାମ କରୁଥିବା କଣ୍ଟ୍ରାକ୍ଟର 83 ଲକ୍ଷ ଟଙ୍କା ନ ଦେବା ଏବଂ ପରବର୍ତ୍ତୀ ସମୟରେ ଏହି କାମ ଯୋଗୁଁ ସମ୍ପୃକ୍ତ ବ୍ୟକ୍ତି ଆତ୍ମହତ୍ୟା କରିବାର ଅଭିଯୋଗ ଆସିଥିଲା। ଆଜି କୋର୍ଟରେ ଯେଉଁ ତାତ୍ତ୍ୱିକ ଆଲୋଚନା ହେଉଥିଲା, ତାହା ନିଶ୍ଚିତ ଭାବରେ ଅନେକ କୌତୂହଳ ସୃଷ୍ଟି କରିଛି। ଅର୍ଣ୍ଣବ ଗୋସ୍ୱାମୀଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଯେ ଯଦି ବର୍ଷ ବର୍ଷ ଧରି ଗୋଟିଏ କେସ୍କୁ ଶୁଣାଣି କରାଯାଉ ନାହିଁ ଆଉ ସେଇ କାରଣରୁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରନ୍ତି ଆଉ ଜଜ୍କୁ ଦୋଷ ଦିଅନ୍ତି, ତାହେଲେ ଜଜ୍ ଜଣକ ଗିରଫ ହେବେ କି? ବିଚାରପତି ଗିରଫ ହେବେ କି? ଅର୍ଥାତ୍ କୌଣସି ବ୍ୟକ୍ତିର ଆତ୍ମହତ୍ୟା ପାଇଁ ଆଉ ଜଣେ ବ୍ୟକ୍ତିଙ୍କୁ ଦାୟୀ କରାଯାଇପାରିବ କି? ମାମଲାର ବିଚାର କରୁଥିବା ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏବଂ ଇନ୍ଦିରା ବାନାର୍ଜୀ ବ୍ୟକ୍ତିଗତ ସ୍ୱାଧୀନତାକୁ କ୍ଷୁଣ୍ଣ ହେବା ନେଇ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ, ମୁଁ ଅର୍ଣ୍ଣବ ଗୋସ୍ୱାମୀଙ୍କର ଚ୍ୟାନେଲ ଦେଖେ ନାହିଁ, କିନ୍ତୁ ଗୋଟିଏ କୋର୍ଟ ବ୍ୟକ୍ତିର ସ୍ୱାଧୀନତାକୁ ସୁରକ୍ଷିତ ରଖିବା ଉଚିତ। ଯଦି ତା ନ ହୁଏ, ଆମେ ଧ୍ୱଂସର ପଥରେ ଯିବା। ବ୍ୟକ୍ତି ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ହେଉଛି କୋର୍ଟର କାମ। ଏହା ଥିଲା ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର ମତ। ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ କ୍ଷେତ୍ରରେ କୋର୍ଟ ଯେଉଁ ମତ ଦେଇଛନ୍ତି, ବ୍ୟକ୍ତି ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ରହିଛି ଏବଂ ହାଇକୋର୍ଟ ମାନେ ବ୍ୟକ୍ତି ସ୍ୱାଧୀନତାକୁ ସ୍ୱୀକାର କରୁନାହାନ୍ତି ବୋଲି କୋର୍ଟ ମତ ରଖିଛନ୍ତି। ଆପଣଙ୍କ ମତ କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ଆଜ୍ଞା, ଗୋଟେ ଜାମିନ ଦରଖାସ୍ତ ବିଚାର କଲାବେଳେ ସୁପ୍ରିମକୋର୍ଟ ଯୋଉ ମତାମତ ରଖିଛନ୍ତି, ସେ ମତାମତ କିଛି ଫାଇନାଲ ମତାମତ ନୁହେଁ। କେସ୍ର ମେରିଟ କି ସେ କିଛି ଆଫେକ୍ଟ କଲା ଭଳିଆ ମତାମତ ନୁହେଁ ଏବଂ ହାଇକୋର୍ଟ ଜଜମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଦେଲେ ସେଇଟା ଯେ ସମ୍ପୂର୍ଣ୍ଣ ଭାବରେ ଠିକ, ସେ କଥା ମଧ୍ୟ କହିବା ପାଇଁ ସମୟ ଆସିନାହିଁ। କାରଣ ଫାଇନାଲ ଜଜମେଣ୍ଟ ଯୋଉ କେସ୍ ନେଇ ସେ ଭିତରକୁ ଯାଇଥିଲେ, ସେ କେସ୍ ବିଚାର ଅପେକ୍ଷାରେ, ସେ କେସ୍ ଚାର୍ଜସିଟ୍ ଇନଭେଷ୍ଟିଗେସନ ଅପେକ୍ଷାରେ, ସେ କେସ୍ର ଚାର୍ଜସିଟ୍ ଦିଆ ହେଇନାହିଁ ଏବଂ 2 ବର୍ଷ ତଳର କେସ୍। ସୁପ୍ରିମକୋର୍ଟ କେବଳ ବ୍ୟକ୍ତି ସ୍ୱାଧୀନତା ଉପରେ ଯାଇଛନ୍ତି ଏଇଥିପାଇଁ ଯେ ସୁପ୍ରିମକୋର୍ଟ ଚିନ୍ତା କରିଛନ୍ତି 2 ବର୍ଷ ତଳର କେସ୍କୁ ବୋଧ ହୁଏ ବମ୍ବେ ସରକାରଙ୍କ ଉପରେ, ବମ୍ବେ ମହାରାଷ୍ଟ୍ର ସରକାରଙ୍କ ସାଙ୍ଗରେ ଅର୍ଣ୍ଣବ ଗୋସ୍ୱାମୀଙ୍କର ଯୋଉ ବ୍ୟକ୍ତିଗତ ଶତ୍ରୁତା ବା ବ୍ୟକ୍ତିଗତ ଆକ୍ରୋଶ ଥିଲା, ସେଇ ଆକ୍ରୋଶକୁ ଆଳ କରି ସେ ତାଙ୍କୁ ଆରେଷ୍ଟ କରିନେଇଛନ୍ତି। ସେଥିପାଇଁ ତାଙ୍କୁ ଗୋଟେ ଅନ୍ତରୀଣ ଜାମିନ ଦେଇଛନ୍ତି। ମନୋରଞ୍ଜନ, ଜାମିନଟା ହଉଛି ଡିସ୍କ୍ରିସନ ଅଫ the court. ଜାମିନ is not a final decision of the court. Final decision ସେତେବେଳେ ନିଆଯିବ ଯେତେବେଳେ କେସ୍ରେ ଚାର୍ଜସିଟ୍ ହେବ, ବିଚାର ହେବ ଏବଂ ଅର୍ଣ୍ଣବ ଗୋସ୍ୱାମୀ ଦଣ୍ଡ ପାଉଛନ୍ତି କି ମୁକ୍ତି ପାଉଛନ୍ତି, ସେ କଥା କୋର୍ଟର ବିଚାର ଉପରେ ନିର୍ଭର କରୁଛି। ଯଦି
କିନ୍ତୁ ଶ୍ରୀଯୁକ୍ତ ନାୟକ, ଗିରଫଦାରୀକୁ ଯୋଉ ଅର୍ଥରେ ଆମେ ବ୍ୟବହାର କରୁ, ପ୍ରକୃତରେ ତାର ଅର୍ଥ ସେଇଆ କି? 2 ବର୍ଷ ତଳେ ଆତ୍ମହତ୍ୟା ହୋଇଥିଲା, 2 ବର୍ଷ ଭିତରେ କେସ୍ ବନ୍ଦ ହେଇଯାଇଥିଲା, 2 ବର୍ଷ ପରେ କେସ୍ ପୁଣି ଓପନ୍ ହେଉଛି, ତାର ଏଭିଡେନ୍ସ କେଉଁ ପର୍ଯ୍ୟାୟରେ ଅଛି ତାହା କେହି ଜାଣିନାହାନ୍ତି। ଗିରଫଦାରୀ ଗୋଟିଏ ପନିଶମେଣ୍ଟ କି? ଆରେଷ୍ଟ ଗୋଟିଏ ପନିଶମେଣ୍ଟ କି? କିନ୍ତୁ ଆମେ ଦେଖୁ ସରକାର ମାନେ ତୁରନ୍ତ ଗିରଫ କରିଦିଅନ୍ତି। ତୁରନ୍ତ ଗିରଫ କରିବାର ଅର୍ଥ ତୁରନ୍ତ ଦଣ୍ଡ ଦେଇଦେବା। ତ ଆମେ ଏହା କହିପାରିବା କି ଯେ ସରକାର ମାନେ ଗିରଫଦାରୀ କରିବା ଦ୍ୱାରା ପ୍ରତିଶୋଧ ନିଅନ୍ତି, ରାଗ ସୁଝାନ୍ତି? ଯଦି କୌଣସି ବ୍ୟକ୍ତି ଅର୍ଣ୍ଣବ ଗୋସ୍ୱାମୀଙ୍କ ଭଳି ବାହାରନ୍ତି, ତାହେଲେ ଗିରଫଦାରୀ ହେଉଛି ଏକମାତ୍ର ବାଟ, ତୁରନ୍ତ ଦଣ୍ଡ ଦିଆଯାଇପାରିବ। କିନ୍ତୁ ଆଇନର ଭାଷାରେ ଗିରଫଦାରୀ ଏକ ଦଣ୍ଡ ନୁହେଁ। କୌଣସି ବ୍ୟକ୍ତିକୁ ତତ୍କ୍ଷଣାତ୍ ଗିରଫ କରିବାର ଆବଶ୍ୟକତା ନାହିଁ ଯଦି ଆଇନର ବ୍ୟବସ୍ଥା ନାହିଁ। ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ ଆଜ୍ଞା, opinion differs from person to person, opinion differs from court to court, opinion differs from man to man, opinion differs from forum to forum. ଆଜି ଯଦି ସେଠି ପୋଲିସ ଅଧିକାରୀ ଚିନ୍ତା କଲେ ଯେ ଅର୍ଣ୍ଣବ ଗୋସ୍ୱାମୀକି ଗିରଫ କରିବା ଆବଶ୍ୟକ ଅଛି, ଖାଲି ସେ ଚିନ୍ତା କଲେ ନାହିଁ, ତାକୁ ମଧ୍ୟ ତଳ କୋର୍ଟ ଚିନ୍ତା କଲେ ନାହିଁ ଏଭଳି ଏକ ରିମାଣ୍ଡ କରିବାର ଆବଶ୍ୟକତା ଅଛି, ବେଲ୍ ତୁରନ୍ତ ଦେବା ଆବଶ୍ୟକ ନାହିଁ, ସେ ରିମାଣ୍ଡ କଲେ ଏବଂ ତାକୁ ରିମାଣ୍ଡ କରିସାରିଲା ପରେ ସେ ଡିସିଜନ ଯିବା କଥା ଡାଇରେକ୍ଟ ହାଇକୋର୍ଟ ଯାଇଥିଲେ। ଆପଣ ଜାଣିଥିବେ, ହାଇକୋର୍ଟ ଜଜମେଣ୍ଟ ଗୋଟେ 57 ପେଜର ରାୟ ଦେଇ, 57 ପୃଷ୍ଠା ରାୟ ଦେଇ, 57 ପୃଷ୍ଠା ରାୟ ଦେଇ ହାଇକୋର୍ଟ କହିଲେ ଗିରଫଦାରୀ ଏଠି କିଛି ଇଲିଗାଲ ହେଇନାହିଁ। ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ଜଣେ ଦୁଇ ଜଣିଆ ଖଣ୍ଡପୀଠ କହିଲେ ଯେ ନାଇଁ, ଗିରଫଦାରୀ ଗୋଟେ ପ୍ରତିଶୋଧମୂଳକ ହେଇଛି, ତେଣୁ ଆମେ ତାକୁ ଅନ୍ତରୀଣ ଜାମିନ ଦେଇଛୁ, କିନ୍ତୁ କେସ୍ କ୍ୱାଶ କରିନାହାନ୍ତି।
ଇଏ ସୁପ୍ରିମକୋର୍ଟ ଯେହେତୁ ଦେଇଛନ୍ତି, ତେଣୁ ବୋଧହୁଏ ଆମେ ସମସ୍ତେ ଭାବୁଛନ୍ତି ବା ଭାବିବା ମଧ୍ୟ ଉଚିତ ବା ସାଧାରଣତଃ ଭାବନ୍ତି ଯେ ସୁପ୍ରିମକୋର୍ଟ ହଉଛି ଯାହା କହିଲେ ସେ ହଉଛି ସର୍ବଶେଷ କୋର୍ଟ। ତେଣୁ ସୁପ୍ରିମକୋର୍ଟ ଯାହା କହିଦେଲେ ସେ ବେଦଗାର, ତାହା ନୁହେଁ ମନୋରଞ୍ଜନ ବାବୁ। କାରଣ ସୁପ୍ରିମକୋର୍ଟ ନିଜେ ଗୋଟେ ଜଜମେଣ୍ଟରେ କହିଛନ୍ତି ଯେ ଆମକୁ ସମସ୍ତେ ଲୋକ ସମ୍ମାନ ଦଉଛନ୍ତି ଏଇଥିପାଇଁ, we are final because we are apex। ଆମ ଉପରକୁ ଆଉ କୋର୍ଟ ନାହିଁ, ସେଥିପାଇଁ ଆମେ ଯାହା କହୁଛୁ ଜନସାଧାରଣ ବା ସମସ୍ତେ ଆମକୁ ସେଇଥିପାଇଁ ସମ୍ମାନ ଦଉଛି, ଆମକୁ ଫାଇନାଲ ବୋଲି ଗ୍ରହଣ କରିଦେଇଥିଲେ। ଆଉ ଥରେ ଆପଣଙ୍କୁ କହୁଛୁ, ସୁପ୍ରିମକୋର୍ଟ ଲାଙ୍ଗୁଏଜ ଥିଲା "We are final because we are apex", ଅର୍ଥାତ୍ ଆମ ଉପରକୁ ଆଉ କୋର୍ଟ ନାହିଁ। ଆଜି ଚନ୍ଦ୍ରଚୂଡ଼ ଆଉ ଇନ୍ଦିରା ବାନାର୍ଜୀ ଯୋଉ ରାୟ ଦେଇଛନ୍ତି, ସେ ରାୟକୁ ଯଦି ତିନି ଜଣିଆ ବେଞ୍ଚ କି ଚାରି ଜଣିଆ ବେଞ୍ଚ କି ପାଞ୍ଚ ଜଣିଆ ଯଦି ବିଚାର କରିବେ, ହୁଏତ ରାୟ ଡିଫର କରିବେ କି ନ କରିବେ ସେ କଥା ଆମେ କହିପାରିବା ନାହିଁ। ତେଣୁ ସୁପ୍ରିମକୋର୍ଟ
କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି କି ବ୍ୟକ୍ତି ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ? କଥା କଥାକେ ଜଣେ ବ୍ୟକ୍ତିକୁ ଗିରଫ କରିବାର କୌଣସି ଆବଶ୍ୟକତା ନାହିଁ। ବ୍ୟକ୍ତି ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଆମ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେବା ଉଚିତ। ଶ୍ରୀଯୁକ୍ତ ନାୟକ, ମୁଁ ଶେଷ କରିବି।
ଆଜ୍ଞା, ବ୍ୟକ୍ତି ସ୍ୱାଧୀନତା ଏବଂ ବ୍ୟକ୍ତି ସୁରକ୍ଷା ଦୁଇଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବ୍ୟକ୍ତି ସ୍ୱାଧୀନତାକୁ ଆପଣ ଯେତିକି ଗୁରୁତ୍ୱ ଦେବା ମନୋରଞ୍ଜନ ବାବୁ, ବ୍ୟକ୍ତି ସୁରକ୍ଷା, ବ୍ୟକ୍ତିର ଜୀବନ ସୁରକ୍ଷା ସେତିକି ଗୁରୁତ୍ୱ ଦେବା ଉଚିତ। ଆପଣ ଜାଣିଛନ୍ତି ଅର୍ଣ୍ଣବ ଗୋସ୍ୱାମୀ କେଉଁ କେସରେ ଆରେଷ୍ଟ ହେଇଥିଲେ? ଅର୍ଣ୍ଣବ ଗୋସ୍ୱାମୀ ଗୋଟିଏ ଆର୍କିଟେକ୍ଟର ପଇସା ବୁଡ଼େଇ ଦେଇଥିଲେ, 83 ଲକ୍ଷ ଟଙ୍କା ବୁଡ଼େଇ ଦେଇଥିଲେ, ଯୋଉଥିପାଇଁ ସେ ଲୋନରେ ବୁଡ଼ି ଯାଇଥିଲେ ଏବଂ ଉପାୟ ନ ପାଇକି ସେ ଏବଂ ତାଙ୍କର ବୁଢ଼ୀ ମା ଆପଣଙ୍କର ସୁଇସାଇଡ୍ କରିଥିଲେ। ତେଣୁ ସୁଇସାଇଡ୍ କରିସାରିଲା ପରେ ସେ ତାଙ୍କ ସୁଇସାଇଡ୍ ନୋଟରେ ମଧ୍ୟ ସେ ଲେଖି ଯାଇଥିଲେ। ତେଣୁ ବ୍ୟକ୍ତି ସୁରକ୍ଷା ପାଇଁ ଯେଉଁ ଯେତେ ଗୁରୁତ୍ୱ ଆପଣ ଦଉଛନ୍ତି, କଣ ଚିନ୍ତା କରୁନାହାନ୍ତି ବ୍ୟକ୍ତିର ଜୀବନର ସେତିକି ସୁରକ୍ଷା ଥିଲା, ଆବଶ୍ୟକ ଥିଲା?